ମର୍ଣ୍ଣିଂ। ଏବେ ଆମେ ଚାଲିଲୁ ମାର୍କେଟ। ମୋ ସାଇନ୍ସ ଯାଉନି ନା ଯାଉଛି? ସାଇନ୍ସ, ତମେ ଯାଉଛ ନା ଯାଉନ? ଆମେ ଏବେ କୁଆଡ଼େ ବାହାରିଲୁ, କ'ଣ ପାଇଁ ବାହାରିଲୁ, କୁଆଡ଼େ ଯାଉଛି, ମୁଁ ଆଇଲେ କହୁଛି। ଆଉ ଏଠି ମୋ ସାଇନ୍ସ ସେଇଠି ଜଗିଛି ଆଉ ସାଥିରେ ଯିବା ପାଇଁ କହୁଛି। ହେଲେ ବର୍ଷା ହେଉଛି ଇଆଡ଼େ ଟିକେ, ଫୁରଫୁରୁ ଫୁରଫୁରୁ ତିନ୍ତି ଯିବ। ଆଉ ମୁଁ ଟିକେ ବର୍ଷାରେ ଭିଜିବା ପାଇଁ ଇଚ୍ଛା, ମୋ ପୁଅ ଟିକେ ଇଚ୍ଛା, ଟିକେ ମିଶିକି ଯାଉଛୁ। ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ବଞ୍ଚିବା ଖୁସିରେ ବଞ୍ଚିବା, ନିଜେ ଖୁସିରେ ରହିବା, ଅନ୍ୟକୁ ମଧ୍ୟ ଖୁସିରେ ରଖିବା। କାହିଁକି ନା ନିଜ ନିଶ୍ୱାସକୁ ବିଶ୍ୱାସ ନଥାଏ, କେତେବେଳେ ନିଶ୍ୱାସ ଅଟକି ଯିବ, ଆମେ ଏ ଦୁନିଆ ଛାଡ଼ିଦେବା। ସେଥିଯୋଗୁଁ ରାଗ, ହିଂସା, କ୍ରୋଧକୁ ଦୂରେଇକିରି ରୁହ ଆଉ ସମସ୍ତେ ଖୁସିରେ ରୁହ, ନିଜେ ଖୁସି। ବୁଝିଲେ? ଆଉ ଆଜି ବହୁତ ସୁନ୍ଦର କଥାଟା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଦେଖି ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ବହୁତ ବଡ଼ ଦିନ, କାହିଁକିନା ମୋ ଶ୍ୱଶୁରର ଶ୍ରାଦ୍ଧ ଅଛି। ଶ୍ରାଦ୍ଧ ଶ୍ରଦ୍ଧାରେ କରାଯାଏ, ସମସ୍ତେ ଖୁସିରେ ରହିବେ ସେଇଦିନ ଖୁସିରେ। ଯେହେତୁ ଯହନ୍ତି କହନ୍ତି ଶ୍ରାଦ୍ଧ, ଶ୍ରାଦ୍ଧର ଅର୍ଥ ହେଉଛି ପିତୃକୁ ଶାନ୍ତ କରିବା ପାଇଁ, ପିତୃଲୋକ ପାଇଁ, ପିତୃପୁରୁଷକୁ ଶାନ୍ତ କରିବା ପାଇଁ ଘରେ ସମସ୍ତେ ସବୁ ସଦସ୍ୟ ଖୁସିରେ ସେଇଦିନ ରହିବେ। କୌଣସି ପ୍ରକାର ଝଗଡ଼ା ଝାଣ୍ଟି କରିବେନି, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବନି, ଆସିବା ପାଇଁ ଚେଷ୍ଟା ବି କରିବେନି। ଏମିତି ବହୁତ ଖୁସିରେ ସେଇଦିନ ରହିବେ, କାହିଁକି ନା ଶ୍ରାଦ୍ଧ ମାନେ ସେଇଟା ହେଉଛି ଶ୍ରଦ୍ଧାରେ ଶ୍ରାଦ୍ଧ କରାଯାଏ। ଆଉ ସମସ୍ତଙ୍କୁ ଖାଇବା ପାଇଁ ଯେହେତୁ ଅନ୍ନ ରୋଷେଇ ଘର ହୁଏ, ଯାହା ଶକ୍ତି ଅନୁସାରେ ଖାଇବାକୁ ଭୋଜନକୁ ଡାକନ୍ତି। ଏମିତି ଶ୍ରାଦ୍ଧର ନିୟମ ହେଉଛି ଏଇଟା, ଆଉ ଶ୍ରଦ୍ଧାରେ କରାଯାଏ ସେଇ ଶ୍ରାଦ୍ଧଟା। ସେଥିପାଇଁ ସେଇ ଶ୍ରାଦ୍ଧ ଦିନ ଘରେ କୌଣସି ପ୍ରକାର କଳି ଝଗଡ଼ା ହୁଅନି, ଖୁସିରେ ରୁହ। ଆଜି ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଦେଖିଲେ ଆଜିର ତ ମାର୍କେଟରେ କି ଦରଦାମର ଚାଲିଛି ସୁନାର, ସେଥିପାଇଁ ଆମ ପକ୍ଷରେ ଆଣିବାଟା ବହୁତ ସେଟା ଇଏ ହେଇଯାଉଛି। କିନ୍ତୁ ବି ଯେତେ ରେଟ୍ ହେଉଛି, ଲୋକମାନେ ସୁନା ଗହଣା ଦୋକାନରେ ଦେଖୁଥିବେ ଏତେ ଜୋର ଭିଡ଼ ଲାଗୁଛି। ମାନେ ଯେତେ ପରିମାଣରେ ବଢ଼ି ଚାଲୁଛି ସୁନାର ଦର, ସେତେ ମାତ୍ରାରେ ଚାଲିଛି ଆମର ଗହଳି ଚହଳି, ମାନେ ଏତେ ଭିଡ଼ ଲାଗିଥାଉଛି ଆମର ଜୁଏଲର୍ସ ଦୋକାନରେ। ସେଥିପାଇଁ ଚାଲ, ଗୋଟେ ଜିନିଷଟେ ମୁଁ ଆଣିଛି, ଆପଣମାନଙ୍କୁ ଦେଖେଇବି। ସୁନା ଦର କେତିକି ଆପଣମାନେ ଦେଖିବେ, କେତେ କମ୍ ଅଛି ଆଉ କେତେ ରେଟ୍ ଅଛି 10 ଗ୍ରାମ ସୁନାକୁ, ଆଉ ସେ ବିଷୟରେ ତ ମୁଁ କହିବି ଆପଣମାନଙ୍କୁ। ଆଉ କ'ଣ ଆଣିଛି ମୁଁ ବି ଆପଣମାନଙ୍କୁ ଦେଖାଉଛି। ଆଉ ସବୁ ଗୃହିଣୀମାନଙ୍କର ଜୁଏଲେରୀ ମାନେ ଜୁଏଲେରୀରେ ଶ୍ରଦ୍ଧା, ଯାହା ବି ଯେତିକି ଏ ଯେଉଁ କୁହନ୍ତି ନାକର ଗୋଟେ ନାକ ଫୁଲ ହଉ କି କାନ ଫୁଲ ଛୋଟଟେ ଆଣନ୍ତୁ, କିନ୍ତୁ ଶ୍ରଦ୍ଧା ସୁନାରେ ସବୁ ଗୃହିଣୀମାନଙ୍କୁ ସୁନା ଶ୍ରଦ୍ଧା ଥାଏ। କିନ୍ତୁ ମୋତେ ଏତେ ସୁନା ଶ୍ରଦ୍ଧା ନଥାଏ, ସତରେ କହୁଛି। ମୋତେ ଶ୍ରଦ୍ଧା ଥାଏ ମୋ ସିଙ୍ଗାରରେ। ମୁଁ ସିଙ୍ଗାର ଯେତେ ସଜବାଜ ହେଉଥିବି, ମୋ ମଥାରେ ଏମିତି ସିନ୍ଦୁର ଝଟକୁଥିବ, ମୋତେ ସେଇଟା ହିଁ ଶ୍ରଦ୍ଧା। ଆଉ ଶ୍ରଦ୍ଧାରେ ମୁଁ ସିଙ୍ଗାର ହୋଇଯାଏ, ମାନେ ମୁଁ ନିଜକୁ ସଜେଇ ଦିଏ ଏଥିପାଇଁ। କାହିଁକିନା ଗୋଟେ ସଧା ସୁହାଗିନୀ ସବୁବେଳେ ସଜବାଜ ହେବାରେ ତାର ବହୁତ ଖୁସି ଥାଏ ଆଉ ସଜବାଜ ବି ହେଉଥାଏ। କିନ୍ତୁ ମୁଁ ବହୁତ ସଜେଇବା ପାଇଁ ମୋତେ ଖୁସି ଥାଏ। ଆଉ ଦେଖିଲେ, କିଛି ନାହିଁ, ସୁନା ଗହଣା କି ଆବଶ୍ୟକ ପଡ଼ିବନି ଗୋଟେ ନାରୀର। କାହିଁକିନା ଦେଖିଲେ ଏବେ ଏଇଟା ମୋର, ଏଇଟା ହେଉଛି ମୋର, ଯେହେତୁ ଏତେ ମୋତେ ଜୋରରେ ଏଇ ଯେଉଁ ସୁନାଟା ଦେଖିଥିବେ, ମୋତେ ଏଇଟା ଏତେ ମାନେ 24 କ୍ୟାରେଟ୍ ସୁନା ଇଏ ମୋର ହଲମାର୍କା 24 କ୍ୟାରେଟ୍ ସୁନା ମୋର ଏଇ ତୁଳସୀ ମାଳ। ସତରେ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ଏଇ ଯେଉଁ ମୁଁ ତୁଳସୀ ମାଳ ଯେଉଁ ପକେଇଛି, ମୋତେ ଏଇଟା ଲାଗେ ମୋ ବେକରେ ଅଛି ମୋର, ଯେଉଁ କହନ୍ତିନି ନାନ କହନ୍ତିନି ସେଇଟାକୁ, ବେକରେ ମୋର ସେଇଟା ଏମିତି ଯେ ମୁଁ 10 ଭରି ସୁନା ପିନ୍ଧିଥିଲେ ମୋତେ ଏତିକି ଖୁସି ଲାଗିନଥାନ୍ତା, ମୋ ତୁଳସୀ ମାଳ ଯେଉଁ ମୋ ବେକରେ ଅଛି ମୋତେ ଏତେ ଖୁସି ଲାଗିଥାଉଛି। ସତରେ ମୁଁ ତୁଳସୀ ମାଳରେ ପୁରା ଖୁସି। ଆଉ ଦେଖିଲେ, ତୁଳସୀ ମାଳଟା ପିନ୍ଧିବା ଦ୍ୱାରା ଏତେ ମନ ଖୁସି ଲାଗିଥାଏ। ଆଉ ତୁଳସୀ ମାଳର ମହତ୍ଵ କେତେ ଥାଏ ସତରେ। ତୁଳସୀ ମାଳ ଏତେ ମହତ୍ଵ। ଆଉ ତୁଳସୀ ମାଳ ପିନ୍ଧିକିରି କିଏ ବି ଆମିଷ ଭୋଜନ କରନ୍ତୁ ନାହିଁ, ତୁଳସୀ ମାଳ ପିନ୍ଧନ୍ତୁ ଆଉ ଖୁସିରେ ରୁହ। ଦେଖିଲେ, ଆମେ ଯେହେତୁ ତ ମୁଁ ପ୍ରାୟତଃ ଭିଡ଼ିଓ ମାନଙ୍କରେ କହିଛି, ତୁଳସୀ ମାଳ ପିନ୍ଧିବା ଦ୍ୱାରା ଆମର ତ ମଙ୍ଗଳ ହୋଇଥାଏ। କାହିଁକିନା ଆମେ ତ ଯେହେତୁ ଶାକାହାରୀ, କିନ୍ତୁ ଆମିଷ ଭକ୍ଷଣ ଆମେ କରୁନାହାନ୍ତି। କାହିଁକିନା ଆମେ ଯେଉଁ ଅନ୍ନ ଖାଇବା, ଅନ୍ନରେ ଯେଉଁ ତୁଳସୀ ପକେଇକିରି ପାଣିଟା ଛଡ଼େଇକି ଅନ୍ନଟାକୁ କୃଷ୍ଣ କରିକିରି ଖାଆନ୍ତି। କିନ୍ତୁ ସେଇଟା ତୁଳସୀ ନଥିଲେ ବି ଚଳେ। ଆମେ ଯେଉଁ ଅନ୍ନଟା ପେଟକୁ ଯାଏ, ସେଇଟା ଆମର ଏଇଠି ରହିଲା ତୁଳସୀ ମାଳ ବେକରେ, ସେଇ ତୁଳସୀ ସ୍ପର୍ଶ କରିକିରି ହିଁ ସେ ଅନ୍ନଟି ଯାଏ। ସେଇଠୁ ଆମକୁ ତୁଳସୀର ପ୍ରଭାବଟା ଏତେ ପଡ଼ିଲା।
ତୁଳସୀ ମାଳ ଲଗାଇବା ଦ୍ୱାରା ଆମକୁ ବହୁତ ଉନ୍ନତି ହୋଇଥାଏ ଆମର। ଆଉ ତୁଳସୀ ମାଳ ଯଦି ଆପଣଙ୍କ ବେକରେ ପଡ଼ିଛି, ସୁନାର ଆବଶ୍ୟକତା ନାହିଁ। ସିଏ ହେଉଛି ସୁନା। ସୁନା କ'ଣ, ସୁନାଠୁ ଅଧିକ ଇଏ ହେଲା ତୁଳସୀ ମାଳ। ମୋତେ ବହୁତ ଖୁସି ଲାଗେ ତୁଳସୀ ମାଳ। ଆଉ ଗୋଟେ ମାଳ ବି ରଖିଦେଇଛି ମୁଁ, ତୁଳସୀର ବଡ଼ ମାଳଟେ। ସେଇଟା ଖାଲି ମୁଁ ଲଗାଏ ମଙ୍ଗଳବାର ଆଉ ଶନିବାର। ଆଉ ରାତିରେ ଟୋଟାଲ୍ ତାକୁ ଲଗେଇନି। ମୁଁ ସନ୍ଧ୍ୟାରେ ଯେଉଁ ମୋର ପୂଜା ସରିଲା ପରେ, ମୁଁ ଶୋଇଲା ପୂର୍ବରୁ ମୁଁ ସେଇ ମାଳକୁ କାଢ଼ିକି ରଖିଦିଏ ଆଉ ମୁଁ ରାତିରେ ପିନ୍ଧିକି ଶୋଇନି। ଆଉ ଚାଲ, ବହୁତ ଲେଟ୍ ହେଲାଣି। କ'ଣ ଆଣିଛନ୍ତି ସାଇରାମ ଦିଦି, ଟିକେ ଦେଖାଉନାହାନ୍ତି ସୁନା କ'ଣ ଆଣିଛନ୍ତି? ସବୁ ଗୃହିଣୀମାନଙ୍କର ମନ ଏମିତି ହେଉଥିବ। ଚାଲ ଯିବା, କ'ଣ ଆଣିଛି ସୁନା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିଲେ, ଆଉ ଲେଟ୍ ନ କରି ଏଥର ଖୋଲିବା କ'ଣ ଆସିଛି। ଚାଲ। ଦେଖିଲେ, ଦେଖିଲେ, ସୁନା ମାନେ ଏତେ ରେଟ୍ ହେଲାଣି ଯେ ଆଗକୁ ଆଉ କିଛି କିଣି ହେବନି। ଏଇଟା ଦେଖିଥିବେ, ଲକେଟଟା କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି ଲକେଟଟା ପୁରା। ଏତେ ବି ମେହେନ୍ଦି, ଏତେ ବି ମୋଟା ନାହିଁ। ଯେଉଁ ଚେନ୍ଟା, ତାର ଚେନ୍ଟା ଏକଦମ ପତଳା ଟିକେ ଅଛି। ତାର ଲକେଟଟା କେବଳ ଟିକେ ବଡ଼ ଅଛି, ଲକେଟ ଟିକେ ବଡ଼ ଅଛି। ଆଉ ଏଇଟା ଦେଖିବେ, ଏତେ ସରୁ ଅଛି, ସରୁ ଦେଖା ବି ଯାଉଛି ନା, ଏଇଟା ସରୁ ପୁରା ଅଛି। ଲକେଟଟା ଖାଲି ଟିକେ ବଡ଼ ଅଛି। ଏ ଚେନ୍ ବି ପୁରା ପତଳା ଅଛି। ଟିକେ ଦେଖିଦେଉଛି ଲଗେଇକି। ଏଇ ପର୍ଯ୍ୟନ୍ତ ଆସୁଛି। ବହୁତ ମାନେ ସୁନାର ଏତେ ପୁରା ଚାହିଦା ଚାଲିଛି, ଏତେ ରେଟ୍ ହେଇ ହେଇ ଯାଉଛି। ଦେଖିଲେ, ହେଲେ ବି ଯେତେବେଳେ ବି ଯାଅ ଜୁଏଲେରୀ ଦୋକାନ, ଯେତେବେଳେ ବି ଯାଅ ଏତେ ଗହଳି ଥିବ। ମାନେ ଯେତେ ବି ରେଟ୍ ହେଉଛି ନା ହଉ କାହିଁକି, ଲୋକମାନେ ଏତେ ଗହଳି ହେଉଛନ୍ତି, ଏତେ ସୁନା ବି ଆଣୁଛନ୍ତି ସତରେ। ଦେଖିଲେ, ଆଉ ଲକେଟଟା ଟିକେ ମୁଁ ବାଛିକିରି ଆଣିଛି। ଲକେଟଟା ଟିକେ ସୁନ୍ଦର ଲାଗୁଛି ଆର ମୋତେ ପସନ୍ଦ ଲାଗିଲା। କେମିତି ଲାଗିବ ଆପଣମାନଙ୍କୁ ଟିକେ କମେଣ୍ଟରେ କହିବେ, କିନ୍ତୁ ମୋତେ ବଢ଼ିଆ ଲାଗିଲା ଏ ଲକେଟଟା, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଦେଖିଲେ, ଆଉ ସୁନା ତ ଏତେ ରେଟ୍ ହେଲାଣି, କ'ଣ କରିବା? କିଛି ଆଗକୁ ଆଉ ଲଗେଇ ହେବନି ସୁନା। ଏବେ ଯେତିକି ଅଛି ଅଛି, ଆଗକୁ ଆଉ ଟୋଟାଲ୍ କିଛି କରିହେବନି। ଆଉ ଏମିତି ଚାଲିଛି। ଆଉ ଆଜି ଯାଇଥିଲି ହେରି ଯେହେତୁ ମାର୍କେଟ, ତ ଦେଖିଲେ ସକାଳେ ବର୍ଷା ବି ଟିକେ ହେଉଥିଲା, ବର୍ଷା ହେଉଥିଲା। ଆମର ଏଠି ତ ପ୍ରବଳରୁ ପ୍ରବଳ ବର୍ଷା। ମୁଁ ଏଇ ସେଠୁ ଯେତେବେଳେ ବାହାରେ, ଏଇଠୁ ବାହାରିଲା ବେଳକୁ କିଛି ବର୍ଷା ନଥିଲା। ଆସିଲା ବେଳକୁ ରାସ୍ତାରେ ପୁରା ଏତେ ଜୋର ବର୍ଷା, ପୁରା ତିନ୍ତି ତିନ୍ତି ଆସିଛୁ। ଛତା ବି ଥିଲା, ହେଲେ ବି ତିନ୍ତିକି ଯାଇଛୁ ପୁରା। ଚାଲ, ଦେଖିଲେ, ମୁଁ ଆଜି ତ କ'ଣ ନେଇକିରି ପଳେଇ ଆସିଲି ମାର୍କେଟକୁ। ସକାଳୁ ସକାଳୁ ପଳେଇଥିଲି। ସକାଳୁ ମାନେ କ'ଣ, 11ଟା ହେଲାଣି, 10ଟା 11ଟା ହେଲାଣି। ଆଉ ଯାଇକି ନେଇକି ପଳେଇ ଆସିଲି। ଏବେ ଯିବା, ଖାଇବା, ଟିକେ ରେଷ୍ଟ ନେବା, ନେଇକି ମନ୍ଦିର ଭିତରକୁ ଯିବା, ଘର ପୂଜା ମନ୍ଦିରକୁ। ପୂଜାପୂଜି ସରିଲେ ହିଁ ପୁଣି ବାହାରିବା ସନ୍ଧ୍ୟାରେ ମନ୍ଦିରକୁ। ଦେଖିଲେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଆଉ କେମିତି ଲାଗିଲା ମୋର ଏଇ ରାଣୀ ହାର, ଆପଣମାନେ କମେଣ୍ଟରେ କହିବେ।